ଲକ୍ଷ୍ମୀ ନାରାୟଣ ଆସିବ ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତପସ୍ୱିନୀ ସୁମିତ ପାରିବାରିକ ବିବାଦ ପ୍ରସଙ୍ଗ ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲା ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ତପସ୍ୱିନୀ ଦାସଙ୍କ ଅଭିଯୋଗ ଉପରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। ଏହି ମାମଲାରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସହିତ ତପସ୍ୱିନୀଙ୍କୁ ଅବଗତ କରିବାକୁ ଚିଠିରେ ଦର୍ଶାଯାଇଛି। ଧାରଣା ଦେବା ପୂର୍ବରୁ ତପସ୍ୱିନୀ ରାଜ୍ୟପାଳଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କରିଥିଲେ। ଗତ 22 ତାରିଖରେ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ ତପସ୍ୱିନୀ। ମାସେ ବିତିଯାଇଥିଲେ ମଧ୍ୟ କାହିଁକି ମାମଲାର ସମାଧାନ ହୋଇପାରିଲା ନାହିଁ, ସେ ନେଇ ରିପୋର୍ଟ ମାଗିଛି ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ। ତପସ୍ୱିନୀ ସୁମିତ ପାରିବାରିକ ବିବାଦ ପ୍ରସଙ୍ଗ ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲା ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ଟିକେ ଅପଡେଟ୍ ନେଇଯିବା, କୈଳାସ ବେହେରା ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଟିକେ ଜାଣିବାକୁ ଚାହିଁବୁ କଣ କୁହାଯାଇଛି ପ୍ରକୃତରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ?
ଦେଖନ୍ତୁ, ନିହାତି ଭାବେ ତପସ୍ୱିନୀ ଯେତେବେଳେ ଯାହାକି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ତା ପୂର୍ବରୁ ନିଜର ଅଭିଯୋଗ ଦାଖଲ କରିଥିଲେ, ରାଜ୍ୟପାଳ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲେ ଯେ ପାରିବାରିକ ମାମଲା କିଭଳି ଥିଲା ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି, ସେ ନେଇ ମଧ୍ୟ ନିଜର ଅଭିଯୋଗ ଦାଖଲ କରିଥିଲେ। ଏବଂ ଦାଖଲ କରିବା ପରେ ଯାହାକି ଗତ ନଭେମ୍ବର 22 ତାରିଖରୁ ସେ ଏଭଳି ଭାବେ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ। ତେବେ ବର୍ତ୍ତମାନ ଯାହାକି ଗତକାଲି ତପସ୍ୱିନୀ ପାଖକୁ ଏକ ଯାହାକି ରାଜ୍ୟପାଳଙ୍କର କାର୍ଯ୍ୟାଳୟରୁ ଏକ ଚିଠି ଯାଇଛି ଏବଂ ସେଠି ଲେଖା ହେଇଛି ଜିଲ୍ଲା ପ୍ରଶାସନ ଏବଂ ଏହା ସହିତ ତପସ୍ୱିନୀ ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ହେଇଛି ଏବଂ ଏଇଥିରେ ଲେଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତପସ୍ୱିନୀଙ୍କ ମାମଲାରେ କଣ ସବୁ ପଦକ୍ଷେପ ନିଆଯାଇଛି ସେଥି ନିମନ୍ତେ ଏକ ରିପୋର୍ଟ ଦାଖଲ କରିବା ନିମନ୍ତେ କୁହାଯାଇଛି। ତେବେ ସେଇ ରିପୋର୍ଟରେ କଣ କଣ ସବୁ ପଦକ୍ଷେପ ନିଆଯାଇଛି, ଉଭୟ ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଇଛି, ଜିଲ୍ଲାପାଳ ଏବଂ ତପସ୍ୱିନୀକୁ ମଧ୍ୟ ସେଇ ଇଣ୍ଟିମେଟ କରିବେ ଯେ କଣ କଣ ସବୁ ପଦକ୍ଷେପ ନେଇଛି। ତେବେ ଯେହେତୁ ଗତ 22 ତାରିଖରୁ ଧାରଣାରେ ବସିଥିଲେ ତପସ୍ୱିନୀ ଏବଂ ଧାରଣାର 10 ଦିନ ପୂର୍ବରୁ ମଧ୍ୟ ଯୋଉ ଜିଲ୍ଲାପାଳଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରୁ ମଧ୍ୟ ଏକ ଟିମ୍ ତପସ୍ୱିନୀଙ୍କ ଧାରଣା ସ୍ଥଳକୁ ଆସିଥିଲା ଏବଂ ତପସ୍ୱିନୀଙ୍କୁ ମଧ୍ୟ ବୁଝାସୁଝା କରିଥିଲା। ଉଭୟ ତପସ୍ୱିନୀ ଏବଂ ସୁମିତଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିଥିଲା ଏବଂ ଆଲୋଚନାରେ କୌଣସି ପ୍ରକାର ସୁଫଳ ନ ମିଳିବା ପରେ ତପସ୍ୱିନୀ ଯେହେତୁ ନଭେମ୍ବର 22 ତାରିଖ ଧାରଣା ଦେଇଥିଲେ ଏବଂ ଏହାର 10 ଦିନ ପରେ ପୁଣି ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ ତପସ୍ୱିନୀ ଯାହାକି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ ଯେ ସୁମିତଙ୍କ ସହିତ ଶ୍ୱଶୁର ଘରେ ଏକାଠି ରହିବା ନିମନ୍ତେ ଏବଂ ତାହାର ମଧ୍ୟ ଶୁଣାଣି ହୋଇଥିଲା ପରବର୍ତ୍ତୀ ସମୟରେ, ଯାହାକି ବ୍ରହ୍ମପୁର ଏସଡିଜେଏମ କୋର୍ଟ 7 ଦିନିଆ ଅନୁମତି ଦେଇଥିଲେ ସୁମିତ ଏବଂ ତପସ୍ୱିନୀଙ୍କୁ ଏକାଠି ରଖାଇବା ନିମନ୍ତେ। ତେବେ ବର୍ତ୍ତମାନ ପୁଣି ଥରେ ଯାହାକି ଜିଲ୍ଲାପାଳଙ୍କ ଏକ ରିପୋର୍ଟ ତଲବ କରାଯାଇଛି ଏବଂ ଯାହାକି ତପସ୍ୱିନୀଙ୍କ ମାମଲାରେ କଣ ସବୁ ଆକ୍ସନ ନିଆଯାଇଛି, କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ରିପୋର୍ଟ ଦେବା। ତେବେ ଯେହେତୁ ଗତକାଲି ଜିଲ୍ଲାପାଳ ଏହି ଯୋଉ ଚିଠି ପାଇଥିବେ ଏବଂ ଚିଠି ପାଇବା ପରେ ଆଜି ଘଟଣାସ୍ଥଳରେ ପହଞ୍ଚିବାର ଜିଲ୍ଲାପାଳ ହଉ ଅଥବା ବ୍ରହ୍ମପୁର ଉପଜିଲ୍ଲାପାଳ ହଉ ଅଥବା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରୁ କୌଣସି ପ୍ରକାର ଅଧିକାରୀ ଅଥବା ମାଜିଷ୍ଟ୍ରେଟ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ ଏତିକି
ତାହେଲେ କହିପାରିବା କୈଳାସ ଯେ ଆକ୍ସନ ଟେକେନ୍ ରିପୋର୍ଟ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ମାଗିଲା ପରେ ଆଉ ଟିକେ ତତ୍ପରତା ଦେଖାଛି ଜିଲ୍ଲା ପ୍ରଶାସନ।
ତେବେ ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ମଗାଯାଇଛି ଏବଂ ମାଗିବା ପରେ ନିହାତି ଭାବେ ତପସ୍ୱିନୀ ମାମଲାରେ ଶିଥିଳତା ଯୋଉ ପଡିଥିଲା ସେ ଶିଥିଳତା ଧୀରେ ଧୀରେ ଜଟିଳତା ଆଡ଼କୁ ଗତି କରିବ। କାରଣ ଗୋଟିଏ ପଟେ ଜିଲ୍ଲା ରାଜ୍ୟପାଳଙ୍କର କାର୍ଯ୍ୟାଳୟରୁ ଆଦେଶକୁ ନେଇକରି ଯୋଉ ରିପୋର୍ଟ ମଗାଯାଇଛି ଏବଂ ଅନ୍ୟପଟେ ଯେହେତୁ ଦୀର୍ଘ ଏକ ମାସ ବିତିଗଲାଣି ଏଭଳି ଭାବେ ସୁମିତ ଏବଂ ତପସ୍ୱିନୀ ପାରିବାରିକ ମାମଲାରେ ଯୋଉ ଶିଥିଳତା ପଡୁନି, କେବଳ ଜଟିଳତା ଆଡ଼କୁ ଗତି କରୁଛି ଏବଂ ନିହାତି ଭାବେ କିଛି ଗୋଟେ ଆକ୍ସନ ନିଆଯିବ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରୁ ଆଜି କୌଣସି ପ୍ରକାର ମାଜିଷ୍ଟ୍ରେଟ ହଉ ଅଥବା ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ପହଞ୍ଚିବା ପରେ କଣ କାର୍ଯ୍ୟକ୍ରମ ନେଉଛନ୍ତି, କଣ ପଦକ୍ଷେପ ନେଉଛନ୍ତି, ତାହାକୁ ମଧ୍ୟ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି।
କୈଳାସ, ଏ ସମ୍ପର୍କରେ ଯୋଉ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ଆକ୍ସନ ଟେକେନ୍ ରିପୋର୍ଟ ମଗାଯାଇଛି, ଏହାପରେ ତପସ୍ୱିନୀଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି ବା ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ବା ସୁମିତଙ୍କ ଓକିଲଙ୍କ ପ୍ରତିକ୍ରିୟା ନେଇଥିଲେ କି?
ନିହାତି ଭାବେ ଯେହେତୁ ଗତ ଯାହାକି 22 ତାରିଖରୁ ସେ ଧାରଣା ବସିଥିଲେ ଏବଂ ତା ପୂର୍ବରୁ ସେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଏବଂ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ କରିଥିଲେ ଯେ ନ୍ୟାୟ ପାଇବା ନିମନ୍ତେ ଏବଂ ଏଥି ନିମନ୍ତେ ମଧ୍ୟ ତପସ୍ୱିନୀ ନିଜର ମତ ସାବ୍ୟସ୍ତ ରଖିଛନ୍ତି ଏବଂ ରିପୋର୍ଟ ପାଇବା ପରେ ମଧ୍ୟ ମତ ରଖିଛନ୍ତି ନିଶ୍ଚିତ ଭାବେ ନ୍ୟାୟ ପାଇବେ। କାରଣ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା କରିଥିଲା, ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲା, କିନ୍ତୁ ତଥାପି ମଧ୍ୟ ଯେହେତୁ ସୁଫଳ ପାଇପାରିଲା ନାହିଁ, ଏବେ ବର୍ତ୍ତମାନ ରାଜ୍ୟପାଳଙ୍କର ଚିଠି ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସହାୟକ ହେବ ବୋଲି ଉଭୟ ତପସ୍ୱିନୀ କହିଛନ୍ତି ଏବଂ ପ୍ରମିଳା ତ୍ରିପାଠୀ ଯିଏ ରହିଛନ୍ତି ସମାଜସେବୀ, ତାଙ୍କ ସହିତ ଦୀର୍ଘ ଏକ ମାସ ଧରି ଯୋଉ ଆନ୍ଦୋଳନରେ ସମର୍ଥନ କରିଛନ୍ତି, ସେ ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କିଛି ଆଖି ଦୃଶିଆ ପଦକ୍ଷେପ ନେବ। ଲକ୍ଷ୍ମୀନାରାୟଣ।
ତାହେଲେ କୈଳାସ, ଗୋଟିଏ ପଟେ ଦେଖନ୍ତୁ, ଏପଟେ କୋର୍ଟରେ ମଧ୍ୟ ମାମଲା ଚାଲିଛି, ଏସଡିଜେଏମ୍ କୋର୍ଟରେ ମଧ୍ୟ ଶୁଣାଣି ହେଉଛି।
ତାରିଖ ପରେ ତାରିଖ ଉପରେ ଶୁଣାଣି ହେଉଛି ମଧ୍ୟ। ଏପଟେ ରାଜ୍ୟ ସରକାର ବା କାର୍ଯ୍ୟାଳୟ ତରଫରୁ, ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଆକ୍ସନ୍ ଟେକେନ୍ ରିପୋର୍ଟ ମଗାଯାଇଛି, ଏହା ମଧ୍ୟ ମାମଲାକୁ ଆଉ ଟିକେ ଜଟିଳତା କରୁଛି ଏବଂ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆସିବୁ କୈଳାସ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡରିଲାନି ଓମିକ୍ରନ୍ ଭାଇରସ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 236ରେ ପହଞ୍ଚିଛି। 5 ଦିନରେ ଦୁଇ ଗୁଣା ହୋଇଛି ଓମିକ୍ରନ୍ କେସ୍। ନୂଆ ଭାରିଆଣ୍ଟକୁ ଦେଖି କେନ୍ଦ୍ର ସରକାର ତତ୍ପର ହୋଇ ଉଠିଛନ୍ତି। ଦେଶରେ ଓମିକ୍ରନ୍ ସ୍ଥିତିର ମୁକାବିଲା କରିବା ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସୁଛି। ବୈଠକରେ ଓମିକ୍ରନ୍ ସ୍ଥିତି ନେଇ ଆଲୋଚନା ହେବ। ବିଶେଷ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା, କରୋନା ଟିକାକରଣ ଉପରେ ବୈଠକରେ ଆଲୋଚନା ହେବ। ସେପଟେ ସ୍କୁଲ ଏବଂ କ୍ୟାମ୍ପସରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦରକାର ପଡ଼ିଲେ ପୁଣି ସ୍କୁଲ କଲେଜ ବନ୍ଦ କରାଯିବ ବୋଲି ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଏକନାଥ ଗାୟକୱାଡ଼ କହିଛନ୍ତି। ମୁମ୍ବାଇରେ ଡିସେମ୍ବର 15 ଏବଂ ପୁନେରେ ଡିସେମ୍ବର 16ରେ ସ୍କୁଲ ଖୋଲାଥିଲା। ସେହିପରି ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଚିହ୍ନଟ ହେବା ପରେ ଆଲର୍ଟ ହୋଇଛନ୍ତି ରାଜ୍ୟ ସରକାର। ଏପଟେ ବ୍ରିଟେନରେ କରୋନାର ମହାଲହର। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1,06,122 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ବ୍ରିଟେନରେ ସର୍ବାଧିକ 93,045 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ୟୁରୋପୀୟ ଦେଶ ମଧ୍ୟରୁ ବ୍ରିଟେନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବ୍ରିଟେନ ସରକାର ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୟୁକେରେ 30 ମିଲିୟନରୁ ଅଧିକ ଲୋକ ବୁଷ୍ଟର ଡୋଜ୍ ନେଇସାରିଲେଣି। ସେହିପରି ବ୍ରିଟେନରେ 37,000ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ 5ରୁ 11 ବର୍ଷର ପିଲାଙ୍କ ପାଇଁ ଫାଇଜର ଭ୍ୟାକ୍ସିନ୍ ଦେବା ପାଇଁ ଅନୁମତି ଦେଇଛି ବ୍ରିଟେନ। ସେହିପରି ଫ୍ରାନ୍ସରେ 84,272 ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଦୈନିକ ସଂକ୍ରମଣ 1 ଲକ୍ଷ ପାର କରିପାରେ ବୋଲି ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କଟକରୁ ଓମିକ୍ରନ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସର୍ଭିଲାନ୍ସ ଏବଂ ଟେଷ୍ଟିଂ ଉପରେ ଫୋକସ୍ କରାଯାଉଛି। ଏହା ସହ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟକୁ ନେଇ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏଣିକି ଜିଲ୍ଲାରେ ଚିହ୍ନଟ ହେଉଥିବା କୋଭିଡ ଆକ୍ରାନ୍ତଙ୍କର ହେବ ଜିନୋମ୍ ସିକ୍ୱେନ୍ସିଂ। ତେବେ ନାଇଜେରିଆ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତାଙ୍କ କଣ୍ଟାକ୍ଟରେ ଆସିଥିବା ସମସ୍ତ ଲୋକଙ୍କର ପୁଣି କୋଭିଡ ଟେଷ୍ଟିଂ କରାଯିବ ବୋଲି ମଧ୍ୟ ଏଡିଏମ୍ଓ ଡକ୍ଟର ଉମେଶ ରାୟ କହିଛନ୍ତି। ରାଜ୍ୟରେ ଦୈନିକ କୋଭିଡ ଟେଷ୍ଟିଂ 70,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ହାର ଯଦିଓ ଚିନ୍ତାଜନକ ନାହିଁ, ତଥାପି ଏହା ବଢ଼ିବା ଆଶଙ୍କାରେ ଏହାର ମୁକାବିଲା କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଓମିକ୍ରନ୍ ସଂକ୍ରମଣ ହାର ଅଧିକ ନହେଲେ ମଧ୍ୟ ଯେଉଁ ସମ୍ଭାବ୍ୟ ରହିଛି ଭୟାବହତାକୁ ନେଇ ଶୀଘ୍ର ଟିକା ନେବା ଜରୁରୀ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। 2022 ଜାନୁଆରୀ 15 ସୁଦ୍ଧା ରାଜ୍ୟରେ 100% ଟିକାକରଣ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମୱାରୀ ଟିକାକରଣ ସୂଚୀ ଆଗୁଆ ଗାଁଗୁଡ଼ିକୁ ଜଣାଇବାକୁ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀ, ଟିକାକରଣ ଟିମ୍, ବ୍ଲକ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ 99.8% ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମୀ ଟିକା ନେଇଛନ୍ତି। 88.2% ପ୍ରଥମ ଡୋଜ୍ ଏବଂ 86% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି।